କାର୍ତ୍ତିକ ମାସ ଏକ ପୁଣ୍ୟ ମାସ। ଆଜି ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଭିତରେ ଅଛି ଆଉ ଶିବ ମନ୍ଦିର ସାମ୍ନାରେ ଠିଆ ହେଇଛି। ଆଜି ମା ମାନେ ତାଙ୍କର କାର୍ତ୍ତିକ ପୂଜା ପାଳନ କରୁଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ଦେଖାଉଛି, କିନ୍ତୁ ମା ମାନେ ଏତେ ସୁନ୍ଦର ଭାବରେ ଆଜି ପୂଜା କଲେ, ଆପଣଙ୍କୁ ନିଶ୍ଚୟ ମୋ ଚ୍ୟାନେଲରୁ ଏ ଭିଡ଼ିଓଟି ଭଲ ଲାଗିବ। ତେଣୁ ଆସନ୍ତୁ ଦେଖିବା ତାଙ୍କର ସବୁ କାର୍ଯ୍ୟକ୍ରମ। କିନ୍ତୁ ଏଇଠି ତା ପୂର୍ବରୁ ଗୋଟେ ମା ଜଣେ ଅଛନ୍ତି, ଦି ପଦ କହିବାକୁ ଚାହୁଁଛନ୍ତି, ତାଙ୍କଠୁ ଦି ପଦ କଥା ଶୁଣିବା। ମା କହନ୍ତୁ ଆପଣ।
ଜୟ ଜଗନ୍ନାଥ, ନମସ୍କାର। ଅଛି ମମତା ପଟ୍ଟନାୟକ। ଆଉ ଆମେ କାର୍ତ୍ତିକ ମାସ ଆସିବା ପୂର୍ବରୁ ବହୁତ ଖୁସି ଲାଗେ। ଗୋଟିଏ ଦିନ ଆଗରୁ କେମିତି ରାତି ପାଇବ, କେମିତି ଆସିବି ପୂଜା କରିବୁ, ଉତ୍ସାହିତ ବହୁତ ମନରେ ଆସେ। ଆମର 15 ବର୍ଷ 16 ବର୍ଷ ହେଲା ଆମେ କଲୁଣୁ। ଆମର ମୁଖ୍ୟ ମାଉସୀ ଆମର ମେନ୍ ଅଛନ୍ତି, ସେଇ ସବୁଥିରେ ସହଯୋଗ ତାଙ୍କର ହାତ। ଆଉ ଆମେ ସମସ୍ତେ ମା ଭଉଣୀମାନେ ଆସିକିରି ଆମେ ସମସ୍ତେ ସହଯୋଗ କରୁ, ପୂଜା ବି କରୁ। ରାତିରେ ଆସୁ 4:30 ରାତିରୁ, ଠାକୁର ବସଉ, ବାଲୁଙ୍କା ବସଉ ଆଜ୍ଞା।
ହେଲେ ଏଇ କାର୍ଯ୍ୟକ୍ରମ ଆମେ କଣ ପାଇଁ ଆମେ କରୁଛେ? ଏଇ କାର୍ତ୍ତିକ ବ୍ରତ ଆମେ କାହିଁ କରୁଛେ? ଏଇ ପଞ୍ଚୁକ କାହିଁ କରୁଛେ?
ଏଇଟା ହଉଛି ଧର୍ମ ମାସ।
କିଛି ଧର୍ମ ମାସ, କିଛି କିଛି ପୁଣ୍ୟ ପାଇବା ପାଇଁ, କିଛି ଉତ୍ସାହିତ ଖୁସି ଯେମିତି କରୁଛୁ ଠାକୁରଙ୍କର ମଙ୍ଗଳ
ସମସ୍ତଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ଆମେ ଏଇ ପୂଜାଟି କରୁଛୁ। ଆମର ଆମ ପରିବାରର ଆମ ସମସ୍ତଙ୍କର।
ଆମ ଓଡିଆ ମାନଙ୍କର ଏଇ ମାସ ହଉଛି ସବୁଠାରୁ ଶେଷ ମାସ। ପ୍ରଥମେ ହଉଛନ୍ତି ଆମର ମାର୍ଗଶିର ମାସ ପ୍ରଥମ ଓଡିଆ ବର୍ଷର, ଆଉ ଶେଷ ହଉଛନ୍ତି କାର୍ତ୍ତିକ ମାସ ଶେଷ ମାସ। ତ ସେଥିପାଇଁ ଯେତିକି ଯାହା ବର୍ଷ ଯାକର ଯାହା କିଛି ପାପ ପୁଣ୍ୟ ଥିବ, ଯାହା କିଛି ପାପ ପୁଣ୍ୟ ଥିବ ବର୍ଷ ଯାକର, ତ ଏଇ ମାସରେ ଧର୍ମ କାମ କଲେ ଆମ ମାନଙ୍କର ଧର୍ମ କି ପୁଣ୍ୟ ହୁଏ।
ହଁ, ଭଗବାନ ରାଇ ଦାମୋଦର ବେଶରେ ପୂଜା ପାଆନ୍ତି ବୋଲି।
ସେଇଥିପାଇଁ ଏଇ ମାସଟାରେ ପୁଣ୍ୟ କାମ କର୍ମ ଏଇ ଧର୍ମ କାମ କରାହୁଏ।
ମାସ ଭିତରେ ଧର୍ମ ମାସ କାର୍ତ୍ତିକ ମାସ। ତେଣୁ ଆଜି ମା ମାନଙ୍କର ପ୍ରତିକ୍ରିୟା ଦେଖିବା।
କାର୍ତ୍ତିକ ମାସ।
ସବୁଠୁ ବୟୋଜ୍ୟେଷ୍ଠ ମା ଜଣେ ଅଛନ୍ତି, ଯିଏକି ପ୍ରାୟ ଗୋଟେ 20 ବର୍ଷ ହେଲା ପୂଜା କରି ଆସୁଛନ୍ତି ଏଠି।
ପୁରା ଗୋଟେ ଅନୁଭୂତି କହୁଛି।
ହଁ,
ଆମର ହଉଛି ବ୍ରହ୍ମପୁର। ବ୍ରହ୍ମପୁର ଆମେ ଏଇଠି ଘର ଭଡା ନେଇକି ରହିଥିଲୁ। ହେଲେ ସେ ଘର ବାଲା ଦିନେ ଯେତେବେଳେ ଆମକୁ ବାହାର କରିଦେଲେ, ମୁଁ ଭଗବାନଙ୍କୁ ଡାକିଲି ଯେ ହେ ଭଗବାନ, ଆମକୁ କେମିତି ଏଠି ଟିକେ ଜାଗା ଦିଅନ୍ତୁ, କିନ୍ତୁ ମୁଁ ଯାହାହେଲେ ଗୋଟେ ଅନୁଭୂତି କରିବି। ସେଇ ଯୋଗୁରୁ ସେଇଠି ଘର ଗୋଟେ ଆମେ ପାଇଲୁ। ସେଇ 20 ବର୍ଷଠୁ ଏଇ ଠାକୁର ନିଜେ ଆମକୁ ଡକେଇଛନ୍ତି ମତେ, କିନ୍ତୁ ନିଜେ ଏଇ ଭୋଗଟା ପୂଜା ବିଧି ନିଜେ କରିବ ବୋଲି। ସେଇ 20 ବର୍ଷ ହେଲା ଏଇ ପୂଜା ଚାଲିଛି। କିନ୍ତୁ ଆମେ 2-3 ଜଣ ଫାଷ୍ଟ ଥିଲୁ, ମିଶି ମିଶିକିରି ଏବେ 40 ଲୋକ ହେଇଗଲୁଣୁ। କିନ୍ତୁ ଭାରି ଖୁସିରେ ଭଗବାନ ଏତିକି ଆଶୀର୍ବାଦ ଆମକୁ କରିଛନ୍ତି, ଆମେ ବହୁତ ଖୁସିରେ ପୂଜା କରୁଛୁ।
ତେଣୁ ଆଜିର ପୂଜା ଭିତରେ କଣ କଣ ପୂଜା କଲେ? ପ୍ରଥମେ କ୍ରମ ସଂଖ୍ୟାରେ କହନ୍ତୁ, କେମିତି କଲେ ପୂଜା ପ୍ରଥମେ?
ପୂଜା ପ୍ରଥମେ ଆମେ ଘରୁ ଆସିବୁ, ସବୁ ସଜାସଜି କରିବୁ, ବାଲି ଆଣିବୁ, ଶୋଇବୁ, ବାଲିକି ତା ପ୍ରାର୍ଥନା କରିବୁ, ତାପରେ ସଜାଡ଼ିବୁ, ତାପରେ ଚଉଁରା ମୂଳେ ସବୁ ଥାପନା କରି ଥୋଇବୁ, ଭୋଗ ସଜାଡ଼ିବୁ। ସମସ୍ତେ ମିଶିକିରି ସବୁ ବାଲୁଙ୍କା ଥାପିକିରି ସବୁ ଯାହା ଯେମିତି ପୂଜା ନିୟମ ଅଛି ସେ ଅନୁସାରେ ସବୁ କରୁଛୁ। ଆଉ ଭୋଗ ଭୋଗ ଆଣିକିରି ଆଉ
ତେବେ ଆଜି ହଉଛି ରାଇ ଦାମୋଦରଙ୍କ ପୂଜା ଏଇ ପଞ୍ଚୁକ ମାସରେ।
ଆଜି ଏବେ ତ ପଞ୍ଚୁକ 5 ଦିନ ତ ଇଏ ଲକ୍ଷ୍ମୀ ନାରାୟଣ ପୂଜା, ରାଇ ଦାମୋଦର ପୂଜା ହଉଛି 15 ଦିନ, ଆଉ 15 ଦିନ ହଉଛି ଲକ୍ଷ୍ମୀ ନାରାୟଣ
ପଞ୍ଚୁକ 5 ଦିନରେ। ଆଚ୍ଛା, ଆଚ୍ଛା।
25 ଦିନ ରାଇ ଦାମୋଦର
ପୂଜା।
25 ଦିନ ହଉଛନ୍ତି ରାଇ ଦାମୋଦର
ପୂଜା, ଆଉ 5 ଦିନ ହଉଛି ଲକ୍ଷ୍ମୀ ନାରାୟଣ।
ପୂଜା ହଉଛି ଲକ୍ଷ୍ମୀ ନାରାୟଣ ପୂଜା, ଏତିକି ହଉଛି।
5 ଦିନ ଲକ୍ଷ୍ମୀ ନାରାୟଣ ପୂଜା।
ଆଜିଠାରୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଆରମ୍ଭ।
ତେବେ ରାଇ ଦାମୋଦରଙ୍କର ଯୋଉ ଗୀତ ଅଛି, ସେଇ ଗୋଟେ ପଦ ଆମକୁ ଶୁଣେଇବେ ବା?
ରାଇ ଦାମୋଦର ଗୋବିନ୍ଦେ ଭଜ ରାଧେ କୃଷ୍ଣ ଗୋବିନ୍ଦ।
ତେବେ ଆସନ୍ତୁ ରାଇ ଦାମୋଦରଙ୍କର ଗୀତ ଶୁଣିବା ମାଙ୍କ ଠାରୁ।
ଆମେ ଫାଷ୍ଟ ଆମର ଠାକୁରଙ୍କୁ ଡାକୁଛୁ। ଥାପିବା ବାଲୁଙ୍ଗା ନିଙ୍ଗ ଗୋ ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏ ସର୍ବ ହୋଇ ଏକ ସାଙ୍ଗ ଗୋ ଆସ ସହି ସଙ୍ଗାତ, ଗଢିବା ଅତି ଯତନେ ଗୋ ଆସ ସହି ସଙ୍ଗାତ, ଈଶ୍ୱର ପାର୍ବତୀ ନାମେ ଥାପି ଦେବା ଗୁଆ ପାନ ତଥି ପରେ ଗୋ ଆସ ସହି ସଙ୍ଗାତ, ଭକତି ଏଥିରେ ମୂଳ ଗୋ ଆସ ସହି ସଙ୍ଗାତ, ଚମ୍ପାମଣି କହେ ଯେତେ ଯାର ଭକ୍ତ ସେ ସେତେ ପାଇବ ଫଳ ଗୋ ଆସ ସହି ସଙ୍ଗାତ, ଭକତି ଏଥିରେ ମୂଳ ଗୋ ଆସ ସହି ସଙ୍ଗାତ। ବାଲି ବସେଇଲୁ, ତାପରେ ଉଠେଇବୁ ଠାକୁରଙ୍କୁ। ଉଠ ହେ ରାଧା ଗୋବିନ୍ଦ, ରାଧେ ରାଧେ। ଉଠାଣଟା।
ଉଠାଣ।
ଉଠ ହେ ନୀଳ ରତନ, ରାଧା ଦାମୋଦର କଣ ସେଟା? ଉଠ ହେ ନୀଳ ରତନ, ଖାଇବାକୁ ଦେବି ସର ଲବଣୀ ସର ମୋହନ ହେ। ବୋଲ ରେ, ମନେ ପଶୁନି। ବହି ଧରିଦିଅ, ବହି ଧରିଦିଅ, ବହି ଧରିଦିଅ।
ବହିଟା କାଢିଦିଅ, ବହିଟା ଉଠ ହେ ନୀଳ ରତନ ମୋର,
ରତନ ଖାଇବାକୁ ଦେବୁ ଲବଣୀ ସର ମୋହନ ହେ, ପୂର୍ବେ କେତେ ଭାଗ୍ୟ କଲି, ବୃଦ୍ଧ କାଳେ ମୁଁ ପାଇଲି ମୋହନ ହେ।
ସାନ ବଡ଼ ନାହିଁ ଏକଇର ବଳା ତୁହି, ଦୁଃଖୀର ଦୁଃଖୀ ସଙ୍ଖାଳି ତୁମର ଜୀବ ଜୀବନ। ସାଜି ଦେବୀ ତ ବେଣିକି, ଖଞ୍ଜି ଦେବୀ ଚମ୍ପା ମଣିକି, ଲଗାଇ ଦେବୀ ଶ୍ରୀଅଙ୍ଗେ କୁକୁମ ଚନ୍ଦନ। ଗୋରଚନାକୁ କପାଳେ ଟୋପି ଦେବୀ ଭୂତଳେ, ଢାଙ୍କିଣୀ ମାନଙ୍କ ଡର ପଡ଼ିବ କେତେ ନଜର। ଏତେ କହି ଦଶବନ୍ତୀ ମିଳିଲେ ଶ୍ରୀକୃଷ୍ଣ କତି, ଆଣି ଶ୍ରୀମୁଖେ ଚୁମନ ଧରି ଆନନ୍ଦ କୋଳର। ଧାଇଁଲେ ମଧୁସୂଦନ ଶ୍ରୀକୃଷ୍ଣ ଚନ୍ଦ୍ର ବଦନ, ଉପମା ଦେବାକୁ ଆଉ ନ ମିଳେ ବ୍ରହ୍ମାଣ୍ଡର। ଉଠ ପାର୍ବତୀ ଶିବଙ୍କର। ଉଠ ଉଠ ହେ ଶଙ୍କର, ଉଠ ହେ ଶଙ୍କର, ଦେଖ ତୁମ ଭକ୍ତ ତୁମ ଦର୍ଶନେ ଆସେ। ଅତି ପ୍ରଭାତରୁ ତୁମ ନାମ ଧରି ବସିଛନ୍ତି ତୁମ ପାଶେ। ବାସ ବୋଲ, କଣ କଥା ମନେ ପଡୁନି। ହଁ, ମନ ଛାନିଆ ହଉଛି ତ କହି ହଉନି।
ତୁଳସୀ ଭଜନ।
ତୁଳସୀ ଭଜନ ବସେଇଲା।
ଲାଷ୍ଟ ରାଇ ଦାମୋଦର କର, ଡେରି ହେଲାଣି ମା।
ମାଉସୀ, ରାଇ ଦାମୋଦରଟା ବୋଲ।
ରାଇ ଦାମୋଦର କରିଦିଅ। ନମ ନମ ତୁଳସୀ। ନମ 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 ତୁଳସୀ ଗୋ ମହାରାଣୀ, ବୃନ୍ଦା କେ ମହାରାଣୀ ନମ ନମ।
ଏଇଟା ମାଙ୍କ ପାଇଁ।
ନମରେ ନମରେ ମାୟା ନମ ନାରାୟଣୀ, କୃଷ୍ଣ ଭକ୍ତି ପ୍ରଦାୟନୀ ନମ ନମ। ଯାର ଦରସେ ପରସ ଅଗ୍ନି ନ ଆସଇ, ମହିମା ବେଦ ପୁରାଣ ବଖାଣି। ଯାହାର ପତର ମଞ୍ଜଳି ଶ୍ରୀପତି ଚରଣେ ଲପଟାଣି। ଧନ୍ୟ ତୁଳସୀ ତପ କୋଇ ଶିଶାଳ ଗ୍ରାମ ମହାପାଟରାଣୀ। ଧୂପ ଦୀପ ବିନା ତୁଳସୀ ପ୍ରଭୁ କାମ ଶିବ ତୋର ପିରତି ମହିମା ନ ଜାଣି, ଚନ୍ଦ୍ରଶେଖର ମାୟା ତୋହର ଦଶ ଗାଏ, ଭକତି ଦାନ ଜିତାଏ ମହାରାଣୀ। ନମ ନମ ତୁଳସୀ ମହାରାଣୀ, ବୃନ୍ଦା କେ ମହାରାଣୀ ନମ ନମ। ଭଜ ଗୁରୁ ଗୋବିନ୍ଦ ପଦାରବିନ୍ଦ, ବର ଗଦାଧର ପଦାରବିନ୍ଦ, ରାଧା ଗୋବିନ୍ଦ ପଦାରବିନ୍ଦ, ଭକତି ଦାନ ଜିତାଏ ମହାରାଣୀ। ଯେ ତୁହାର ଶରଣ ଲାଏ ତାର ବାଞ୍ଛା ପୂରଣ ହୋଏ, କୃପା କରି କର ତାରେ ବୃନ୍ଦାବନ ବାସୀ। ଏହି ମନର ବିଳାସ ବାସ କୁଞ୍ଜେ ପାଇବ ବାସ, ମନରେ ହେରିବ ସଦା ଯୁଗଳ ରୂପ ରାଶି। ଏହି ଅନୁରୋଧ ଧର ସଖୀର ଅନୁଗ୍ରହ କର, ସେବା ଅଧିକାର ଦିଅ କର ନିଜ ଦାସୀ। ରାଧା କୃଷ୍ଣ ପାଦ ସେବା ଏହି ଅଭିଳାଷୀ, ରାଧା କୃଷ୍ଣ ପାଦ ସେବା ଏହି ଅଭିଳାଷୀ, ଏହି ଅଭିଳାଷୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ହଉଛି ଅଞ୍ଜଳି ଭଟ୍ଟ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଫେଜ୍ 1। ତ ଆମେ ଏଇଠି ଆମର ଏଇଠି 20 ବର୍ଷ ହେଲାଣି ତୁଳସୀ ପୂଜା ବା ରାଇ-ଦାମୋଦର ପୂଜା ହେଉଅଛି। ରାଇ-ଦାମୋଦର ପୂଜା ମାନେ ହଉଛି ଆମର ଥରଟେ ବର୍ଷର ସବୁଠାରୁ ଶେଷ ମାସ ହଉଛି ଆମର କାର୍ତ୍ତିକ ମାସ। ତ ବର୍ଷ ଯାକ ଆମେ ଯାହା କିଛି ପାପ ପୁଣ୍ୟ ଯାହା କିଛି କରିଥିବା, ଏଇ ମାସରେ କେବଳ ଧର୍ମ କାମ କଲେ ଆମର ପୁଣ୍ୟ କିଛି ହବ ବୋଲି ଆମର ପୁରାଣ ଶାସ୍ତ୍ରରେ ଅଛି। ତ ଥରଟେ ରାଇ ଦାମୋଦରଙ୍କର ଲୀଳା ହଉଛି, ଥରେ କୃଷ୍ଣ ନିଜେ ନିଜେ ଲୀଳା କଲେ। ତାଙ୍କର ଜ୍ୱର ହେଲା, ଜ୍ୱର କେମିତି ଭଲ ହବ? ତ ସେ ସେଇଥିପାଇଁ ମାନେ ମାୟା ରଚିଲେ। ସମସ୍ତଙ୍କୁ କହିଲେ ଯେ ଯିଏ ମତେ ଯିଏ କଣା ମାଠିଆରେ ପାଣି ଆଣିକି ଦବ ତ ଗାଧେଇବ, ତାହେଲେ ମୋର ଜ୍ୱର ଭଲ ହବ। ସେ ସେଠୁ ସମସ୍ତେ କେହି ଇଏ କଲେନି, କଣା ମାଠିଆରେ ଗଲେ ସମସ୍ତେ ପାଣି ଆଣିବାକୁ, ଯମୁନା କୂଳକୁ ଗଲେ, ଯମୁନାରୁ ପାଣି ଆଣିଲେ, କିନ୍ତୁ କାହାର ହେଲେ ପାଣି ରହିଲାନି। କୃଷ୍ଣଙ୍କର ଲୀଳା ତ ସିଏ ରାଧାଙ୍କ ଠାରୁ ସେଇ ପାଣି ହିଁ ଚାହୁଁଥିଲେ, ସେଥିପାଇଁ ସେଇ କଣା ମାଠିଆରେ ରାଧା ଆଣିକିରି ପାଣି କୃଷ୍ଣଙ୍କୁ ଗାଧେଇଲେ। ସେଇଦିନ ତାପରେ ଏଠୁ ଜ୍ୱର ତାଙ୍କର ଭଲ ହେଲା, କୃଷ୍ଣଙ୍କର ଜ୍ୱର ଭଲ ହେଲା। ସେଇଦିନଠାରୁ ସେ ରାଇ ତାଙ୍କ ନାଁରେ ଏଠୁ ରାଇ ଦିଆଗଲା। ଜଗନ୍ନାଥ ସଂସ୍କୃତିରେ ଆମର ବଡ ପଣ୍ଡାଙ୍କର ଝିଅ ଜଣେ ଅଛନ୍ତି ରାଇ। ତ ରାଇ ଏଇ ମାସରେ ଜଗନ୍ନାଥଙ୍କୁ ବାନ୍ଧି କରିକି ରଖିଥିଲେ। 25 ଦିନ ସେ ରଖିଦେଇଥିଲେ ରାଇ ତାଙ୍କ ସ୍ନେହ ଆଉ ଭଲ ପାଇବାରେ। ରାଇ ଯେତେବେଳେ ରଖିଦେଇଥିଲେ ସମସ୍ତେ ଖୋଜିଲେ ଜଗନ୍ନାଥ କାହାନ୍ତି, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି। ଖୋଜିଲା ବେଳକୁ ପ୍ରଭୁଙ୍କୁ ଦେଖିଲା ବେଳକୁ ବଡ ପଣ୍ଡାଙ୍କ ଘରେ ଅଛନ୍ତି, ରାଇଙ୍କ ପାଖରେ ସେ ବନ୍ଧା ପଡିକି ରହିଛନ୍ତି। ତାଙ୍କ ଭଲ ପାଇବାକୁ ନେଇକି ସେ ରାଇ ତାଙ୍କୁ ସ୍ୱାମୀ ଭାବରେ ଭଲ ପାଉଥିଲେ। ତାପରେ ସେଠୁ ସେଇ ଦିନଟା ଲକ୍ଷ୍ମୀ ସେଠୁ ଗଲେ ଖୋଜିବାକୁ। ଯାଇକି ଲକ୍ଷ୍ମୀ ଯେତେବେଳେ ଦେଖିଲେ, ଲକ୍ଷ୍ମୀଙ୍କ ସାଥିରେ ସେଠୁ ସେ ରାଇ ସେଠୁ ଦେଇଦେଲେ। ଆଉ 5 ଦିନ, ଆଜି ହଉଛି ଆମର ମହାକାର୍ତ୍ତିକ ମାସର ବଡ ଏକାଦଶୀ। ଆଜିଠାରୁ ଲକ୍ଷ୍ମୀ ନାରାୟଣ ବେଶରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ମା ପୂଜା ପାଆନ୍ତି। ଆଜିଠାରୁ ଲକ୍ଷ୍ମୀ ନାରାୟଣ ବେଶ ହେଇକି ତାପରେ ଏଠୁ ରାଇ ତାଙ୍କୁ ଫେରେଇ ଦେଲେ। ଆଉ ଲକ୍ଷ୍ମୀ ନାରାୟଣ ବେଶ ଆଜିଠାରୁ ପୂଜା ପାଇବେ। କାର୍ତ୍ତିକ ମାସ ଏତିକିରେ ଶେଷ ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ, ରାଧେ ରାଧେ। ଜୟ ଜଗନ୍ନାଥ। ମୋ ନାଁ ହଉଛି ଅଞ୍ଜଳି ଭଟ୍ଟ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ, ଫେଜ୍ 1। ମୁଁ ଏଇଠାରେ ରହୁଛି 22 ବର୍ଷ ହେଲାଣି, ସରି 24 ବର୍ଷ ହେଲାଣି ରହିଗଲେଣି। ତ ଏଥିରେ ଆମେ ସ୍ୱାମୀ, ପୁଅ, ମୋର ଗୋଟେ ପୁଅ ବଡ଼ ହେଇଗଲାଣି, ଆଉ ଏବେ ଜବ୍ ବି କଲାଣି ପୁଅ। ତ ସମସ୍ତେ ଏଠି ସପରିବାରରେ ରହୁଛୁ। ଆମେ ଏଇ ପୂଜାକୁ ଆସିବାରେ ଆମକୁ ଆମ ପରିବାର ବି ସହଯୋଗ ବହୁତ ଅଛି। ସ୍ୱାମୀ ପିଲା ଯଦି ସହଯୋଗ ନ କରିବେ କଣ ଆମେ ଆସିପାରିବୁ କେବେ ହେଲେ? ତ ଆମ ସେମାନଙ୍କର ସହଯୋଗ ସହାନୁଭୂତିରେ ଆମେ ବି ଆସିକି ଏଠାରେ ପୂଜା କରୁଛୁ। ଏଇ ମାସ ଯାକ ଆମକୁ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। କେମିତି କାର୍ତ୍ତିକ ମାସ ହବ, ଏଇ ମାସ ଯାକ କେମିତି ରାତି 3ଟାରୁ ଉଠି ଗାଧେଇ ପାଧେଇ ଆମ ଘର ପୁଣି ନିତ୍ୟକର୍ମ କରି ପୂଜାପୂଜି କରି ପୁଣି ଆସିକି ଏଠି ଆମେ ପୂଜାରେ ସହଯୋଗ କରୁଛୁ।
ବହୁତ ବଢିଆ, ବହୁତ ବଢିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଏବେ ଷ୍ଟାର୍ଟ ହେଲା।
ହଁ, ମୁଁ ରୁକ୍ମଣୀ ରାଉତ। ଆଉ ଏ ହାଉସିଂ ବୋର୍ଡରେ 20 ବର୍ଷ ହେଲା ରହିଲେଣି। ତ ଏଇଠି 25 ବର୍ଷ ହେଲା ଏମାନେ ମା ମାନେ ଏଇଠି ପୂଜା କରୁଛନ୍ତି। ତ କାର୍ତ୍ତିକ ମାସ ଆରମ୍ଭରୁ ପୂଜା ଏଠି ଚାଲିଛି, ଗୋଟେ ମାସ ହବ। ତ ଆମେ ତ ସେମିତିରେ ଆସିପାରୁନୁ, ଏଇ ଅଁଳା ନବମୀ ଠାରୁ ଆସୁଛୁ। ତ ବହୁତ ଭଲ ଲାଗୁଛି। ତ ରାଇ ଦାମୋଦର ବେଶ ଆଉ ଆମେ କୃଷ୍ଣ ଭଗବାନଙ୍କୁ ପୁଅ ରୂପରେ ପୂଜା କରୁଛୁ। ମାନେ ସବୁ ବହୁତ ଭଲ ଲାଗୁଛି। ଆତ୍ମସନ୍ତୋଷ ସହିତ ଶାରୀରିକ ମାନସିକ ସବୁଥିରେ ଆମର ସନ୍ତୋଷ ଲାଭ କରୁଛୁ। ସେଥି ସହିତ ଘରେ ବି ବହୁତ ଖୁସି ସମସ୍ତେ। ଆମେ ସବୁ ମାନେ ସାଙ୍ଗମାନେ ମିଶିକି ବହୁତ ଭଲ ବି ମଜା କରୁଛୁ।